ଆୟୁଷ, ହାପି ବାର୍ଥଡେ ଧନ। Thank you. ଆଉ ମେଘ ପୁରା ଚପାକଷିଆ ମେଘ ଉଠେଇକି ରହିଲାଣି। ଆଉ ପୁଅର ଜନ୍ମଦିନ, ତାକୁ ଜଲ୍ଦି ଉଠେଇଦେଲି। ସକାଳ 6:30 ତଥାପି ହେଇଗଲାଣି। ଯିବୁ ଟିକେ ମନ୍ଦିର। ଆଉ ଇଏ ମୋ ବେଟୁ ଯୋଡ଼ାକ ଏଠି ଆସିକି ଦାଣ୍ଡ ଦୁଆରେ ବସିଛନ୍ତି। ଇଆଡ଼େ ଅନେଇଦବ, ଟିକେ ସ୍ମାଇଲ୍ କରିଦେବ। ହଁ, ତାପରେ କେକ୍ ଖାଇବ? ଓକେ, ହଁ, ହଉ ଆସ, ଚାଲ। ଏ ନାଇଁ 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 ନାଇଁ। ତ ଫ୍ରେଣ୍ଡ, ସକାଳୁ ଉଠି ପଡ଼ିଲୁଣି ସମସ୍ତେ। ଆଉ ମୁଁ ତ ଉଠିକି ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇକି ଠିଆ ହେଇଛି। ଶିବାସ ଗାଧୋଇ ପଡ଼ିଲେ ମନ୍ଦିର ଯିବୁ ଟିକେ। ଚାଲ, ଆମେ ଚାଲିଲୁ ମନ୍ଦିର ଟିକେ। ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲି ରେଡ଼ି, ଆମେ ଚାଲିଲୁ ଏବେ ଟିକେ ମନ୍ଦିର। ମୋ ପୁଅକୁ ଦେଖନ୍ତୁ, ସେ ପୁରା ରେଡ଼ି ହେଇକି ଠିଆ ହେଇଛି। ଆଏ ଟିକେ ଦେଖନ୍ତୁ, ରେଡ଼ି ନୂଆ ଡ୍ରେସ୍ରେ। କାଲି ରାତିରେ ଯାଇକି ତା ବାବାଙ୍କ ସହିତ ଧରିକି ଆସିଛି। ଆଉ ସାନ ବି ସେଠି ରେଡ଼ି, ସେପଟେ ଠିଆ ହେଇଛି। ଆଉ ଚାଲିଲୁ ମନ୍ଦିର। ଏଇ ଭିତରକୁ ଆଣି ଚପଲ ଭିତରକୁ। ଏ ଚପଲ ରଖେ ପୁଅ, ଚପଲ ପିନ୍ଧିନି। ଫ୍ରେଣ୍ଡସ୍, ଆସିଗଲୁ ଆମ ଗାଁ ଶିବ ମନ୍ଦିର। ଏଇଟା ହନୁମାନଙ୍କ ମନ୍ଦିର। ନେ, ନେଇଯା, ଭୋଗ ଦେଇଦେ। ଠାକୁର ମୁଣ୍ଡିଆ ମାରେ, ଭୋଗ ଦେଇ ଦେଇକି ମୁଣ୍ଡିଆ ମାରେ।
ବାବା।
ତ ଫାଇନାଲ୍ ଫ୍ରେଣ୍ଡସ୍, ପୂଜା ସରିଲା। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର। ଏପଟେ ବି ଶନି ଠାକୁରଙ୍କ ମନ୍ଦିର, ଏଇଟା ଶିବ ଠାକୁରଙ୍କ ପାଖରେ ଅଛି। ଯିବା ତ ଏବେ ଚାଲିଲୁ ଘରକୁ, ସବୁ କାମ ସରିଗଲା, ଯିବା। ତ ଫ୍ରେଣ୍ଡସ୍, ସେଠି ଟିକେ ପକୁଡ଼ି ବସେଇଛି, ଗେଷ୍ଟ ଆସିବାର ଅଛନ୍ତି। ଆଉ ସେଟା ବି ଆପଣମାନଙ୍କ ପାଇଁ ପୁରା ସରପ୍ରାଇଜ୍। ମୁଁ ବି ଭାବି ପାରୁନି ସେ ସତରେ ମୋତେ ଦେଖା କରିବାକୁ ଆସୁଛନ୍ତି ବୋଲି। ତ ଜଣେ ସାଙ୍ଗ ଆଜି ଆସୁଛନ୍ତି, ଆଉ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କିଏ ବୋଲି। ହଁ, ଆଉ ତ ସେଥିପାଇଁ ବେଶୀ କିଛି ଆୟୋଜନ କରିନି। ସେ ମୋତେ ନାହିଁ କରିଥିଲେ, ଆମେ ଖାଇବୁନି, ବାସ୍ ଯିବୁ ଆସିବୁ। ମୁଁ କହିଲି ନାହିଁ, ଯାହା ହେଲେ ବି ଏତେ ବାଟରୁ ଆସୁଛନ୍ତି, ଆଉ ଖାଲିରେ ଯିବେ ଭଲ ଲାଗିବନି। ତ ପକୁଡ଼ି ଫକୁଡ଼ି ଯୋଡ଼େ ଏମିତି ପକେଇଛି, ସେ ଆସନ୍ତୁ।
ପରେ ଆପଣମାନଙ୍କୁ ଦେଖେଇବି। ସାନ ପୁରା ଲାଜଉଛି। ତାକୁ ଟିକେ ଲାଜ ଲାଗୁଛି।
ଆଜି ଆୟୁଷର ବାର୍ଥଡେ, ମୁଁ ତା ପାଇଁ ଆଣିଛି ପେନ୍ ଆଉ ପେନସିଲ।
ତା ବାର୍ଥଡେରେ ଆସିକି ପୁରା ସରପ୍ରାଇଜ ଦେଇଦେଲେ। ଆଉ ପୁଅ ଘର ଭିତରେ ଶୋଇଛି, ସେ ଆସିଲା ବେଳକୁ ସେମାନେ ଶୋଇପଡ଼ିଛନ୍ତି। ନାଇଁ, ସେ ଅନେଇକି ବସିଥିଲା। ଆୟୁଷ କହିଲା, ଆଉ ଆଣ୍ଟି ଆସିବେ, ମୁଁ ମୋବାଇଲ ଧରିବି, ଭିଡ଼ିଓ କରିବି। ହଁ ନା, ଆଉ ମୋତେ ହାପି ବାର୍ଥଡେ କହିବେ। ହଁ, ସବୁ କହିଲା। ମୁଁ କହିଲି ହଉ ଆସିବା, ଆଉ କ'ଣ, ଏଇଠି ତ ଏଇନୁ ଜଷ୍ଟ ଶୋଇପଡ଼ିଲା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ନିନି ତ ପଳେଇଲେଣି, ଆଉ ସେ ଆଜି ପୁଅର ଜନ୍ମଦିନ ବୋଲି ତା ପାଇଁ କୁରକୁରି ଆଉ ଡେରି ମିଲ୍କ ଚକୋଲେଟ୍ 2ଟା ଆଉ ପେନସିଲ୍ 2ଟା, ପେନ୍ 2ଟା ଏମିତି ତା ପାଇଁ ନେଇକି ଆସିଥିଲେ। ଆଉ ବାସ୍, ସେତେ ଦୂରରୁ ଆସିଲେ ମୁଁ ସେତିକିରେ ଖୁସି, ଆଉ ଦେବା ନେବା କ'ଣ ଅଛି ଜୀବନରେ? ବାସ୍ ମୁଁ ଖୁସି, ଆସିଲେ ମୋତେ ଦେଖା କରିକି ଗଲେ, ବାସ୍ ସେତିକିରେ ମୁଁ ବହୁତ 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 ଖୁସି। ଆଉ thank you Nini, ଏତେ ଭଲ ପାଇବା ଦେଉଥିବାରୁ, ଆଉ ଯାହା ହଉ ମୋ ପାଇଁ ଆସିଥିବାରୁ।
ଲଙ୍କା ଫଙ୍କା ଏମିତି ପକେଇନି ଲୋ ଝିଅ।
ବେଶୀ ରାଗ ଦେଇନି।
ଲଙ୍କା ପକେଇନି ପୁରା।
ଛୁଆ ଆସି ଖାଇବେ। ମୋ ବୋଉ ଏଠି ତା ନାତି ବି ସବୁ ରେଡ଼ି କଲାଣି। ମୁଁ କହିଲି ମୁଁ କରିପାରିବିନି କିଛି, ଆଉ ଖାଲି କେକ୍ ଆଣି କାଟିଦେବି। ମୋ ବୋଉ କହିଲା ମୁଁ କରିଦେବି, ତୁ ବ୍ୟସ୍ତ ହନି। ଆଉ ବରା, ମଟର ତରକାରୀ, ଆଉ ସେତିକି। ଆଉ ଟ୍ୟୁସନ୍ ହେଉଛି, ତା ସାଙ୍ଗସାଥି କାହାକୁ ଡାକିଦେବ। ଏପଟେ ବରା କରିବ ବୋଲି ଥୋଇଛି, ଆଣ କରିଦେଇଛି, ସୁଜି ତା ଦେହରେ ପକେଇ ଦେଇଛି। ଆଉ ଏଠି ଅଟା ଚକଟା ହେଇଛି, ରୁଟି ହେବ ନହେଲେ ପୁରୀ ହେବ, ଖାଇବେ ସମସ୍ତେ। ଆଉ ଆଜି ମୋ ବୋଉ ତା ନାତି ସେବାରେ ଅଛି। ଆଉ ଫୁଲିବ ଫୁଲିବ, ରେଡି ପୁରା। ପୁରୀ ଛଣା ଚାଲିଛି, ଫୁଚକା। ମଟର ତରକାରୀ ବି ସରିଲାଣି। ବାର୍ଥଡେ କେକ୍ ପୁରା ରେଡି। ଆଉ ତା ସାଙ୍ଗସାଥି ମାନେ ପୁରା ଆସିଲେଣି ଆରି। ଆସରେ ସମସ୍ତେ ଆସ। ତା ମାମୁଁ ଘର ଗାଁ, ଯାହା ଅଳ୍ପ କିଛି ତା ସାଙ୍ଗସାଥି ସମସ୍ତେ ପୁରା ରେଡି। ଆଉ ଏଟା କାଢି ଦିଅ, କାଢି ଦିଅ।
ନିଜ ବାଟରେ ନିଜ ଗାଲରେ ବୋଳି ଯାହା ଟିକେ ଟିକେ, ତାପରେ ଯାହା।
ପାଣି ପିଇବୁ? ସର ସର। ଖାଇବେ ନାଇଁ, ସେ ଖାଉନି ବି ଭଲରେ କିଛି, ତା ମାମା କହୁଥିଲେ।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ ସରିଗଲା। ପିଲାମାନେ ବି ଖାଇ ପିଇକି ଗଲେଣି ଆଉ ହଜବେଣ୍ଡ ବି ପଳେଇଲେଣି। ଆଉ ସେ ବସିଛି ତାର ଏଇଠି, ମୁଁ ଗିଫ୍ଟ ଖୋଲିବି ବୋଲି ବସିଥିଲି ତ ସେ ବସିଛି ଆସିକି। ଏଇଟା ଆଣିଛି ସେଲିନା, ମାନେ ସେ ଭାଉଜଙ୍କ ସାନ ଝିଅ, ସୁଇଟ୍ ଫ୍ୟାମିଲି ୱିଥ୍ ସୋନୁ ଯେଉଁ ଚ୍ୟାନେଲର ଭାଉଜ, ତାଙ୍କ ସାନ ଝିଅ ଏଇଟା ଆଣିକି ଦେଇଛି। ଏଇଟା କ'ଣ ଅଛି ଦେଖିବା, ଖୋଲିବୁ, ଖୋଲ। ଗୋଟେ ପ୍ୟାକେଟ୍ ପେନସିଲ୍ ବକ୍ସଟେ ପୁରା, ଇଏ ବକ୍ସ ନୁହଁ, ସରି, ପେନସିଲ୍ ପ୍ୟାକେଟଟେ। ଆଉ ଏଇଟା ଦେଇଛି କିଟକାଟ ତାର ଆଉ ଜଣେ ସାଙ୍ଗ ଆସିଥିଲା, ସିଏ ଦେଇଛି। ଆଉ ଏରା ତ ଆପଣମାନଙ୍କୁ ଦେଖେଇଥିଲି। ନିନି ଯେଉଁ ଆସିଥିଲେ, ସେ ପୁଅ ପାଇଁ ନେଇକି ଆସିଥିଲେ। ଆଉ ଦୁଇଟା ପେନସିଲ୍, ଦୁଇଟା ପେନ୍ ଆଉ କୁରକୁରି, ଚକୋଲେଟ୍ ଏମିତି ସବୁ ତା ଜନ୍ମଦିନ ପାଇଁ ସେ ଦେଇକି ଗଲେ। ଆଉ ଏଇଟା ଦେଇଛି ସିଓନା, ତା ସାଙ୍ଗମାନେ, ସେଇ ଭାଉଜଙ୍କ ବଡ଼ ଝିଅ। ଆଉ 100 ଟଙ୍କା କ'ଣ ଏମିତି ଅଛି। ଆଉ ପ୍ୟାକିଂ ସେ ଖୋଲୁ, ଖୋଲେ। କ୍ୟାଡ଼ବେରୀ ଅଜା ଡାକୁଛନ୍ତି ଯା। କ୍ୟାଡ଼ବେରୀର ସେଲିବ୍ରେସନ୍ସ, କ୍ୟାଡ଼ବେରୀ ସେଲିବ୍ରେସନ୍ସ, ମାନେ ଗୋଟେ ଚକୋଲେଟ୍ ପ୍ୟାକେଟଟେ, ଚକୋଲେଟ୍ ପ୍ୟାକେଟ୍ ଆଉ ପଇସା। ଆଉ ଏମିତି ଆହୁରି ବି ଦୁଇ ତିନି ଜଣ ସାଙ୍ଗ ତାର ଆସିଥିଲେ, ଚକୋଲେଟ୍ ବଗେରା ଏମିତି ସବୁ ନେଇକି ଆସିଛନ୍ତି। ଆଉ ଯେହେତୁ ଦେହ ଭଲ ନାହିଁ, ଏ ବର୍ଷ କାହାକୁ ଡାକିଲିନି। ଆଉ ଘରେ ବି ଅଛି, ମୋ ଭାଇ ଭଉଣୀମାନେ ବି କେହି ନାହାନ୍ତି ଆଉ ସେମାନେ ଆସିଲେନି ବି। ଆଉ ସମସ୍ତେ ଏଠି ଅଛି। ଆଉ ମାନେ କରିବାର କୌଣସି ଉଦ୍ଦେଶ୍ୟ ନଥିଲା, ଦେହ ତ ଭଲ ନାହିଁ, କିନ୍ତୁ ପିଲାମାନଙ୍କ ଖୁସି ଆଗରେ ଦେହ ଭଲ ଥାଉ ବା ନଥାଉ ତ କରିବାକୁ ତ ପଡ଼ିବ। ଆଉ ଆଜି ତ ସବୁକିଛି କହିବାକୁ ଗଲେ ମାନେ ସବୁକିଛି ଶ୍ରେୟ ବୋଉକୁ ହିଁ ଦେବି, ମୋ ବୋଉକୁ। ତାକୁ ମୁଁ କହିଥିଲି, କହିଲି ପୁଅର କିଛି ମୁଁ କରିବିନି, ତୁ ବି ବ୍ୟସ୍ତ ହନି, ଆଉ ମୁଁ ଖାଲି କେକ୍ଟେ ଆଣିକି କାଟିଦେବି ଆଉ ଜଳଖିଆ ପତ୍ର ନେଇ ଆସିବି ବାହାରୁ କିଣିକି। ନାହିଁ କଲା, କହିଲା ନାଇଁ, ଘରେ ବିରି ଅଛି, ଆଉ କିଛି ନହେଲେ ମଟର ତରକାରୀ, ବରା, ପୁରୀ ଯୋଡ଼େ କରିଦେବା, ତୁ ପିଲାଙ୍କୁ ବାଣ୍ଟି ଦେବୁ। କହିଲେ ହଉ ଠିକ୍ ଅଛି। ଆଉ କ'ଣ, ତ ସେଥିରେ ମୁଁ କେବଳ ଆଳୁ ମଟର ସିଝେଇଥିଲି ଆଉ ଅଟା ମୁଠାଟେ ଚକଟି ଦେଇଥିଲି ପୁରୀ ପାଇଁ, ବାସ୍ ସେତିକି ମୁଁ କରିଛି। ଆଉ ବୋଉ ବରା କଲା, ମାନେ ବିରି ଗ୍ରାଇଣ୍ଡିଙ୍ଗ କଲା, ବରା କଲା, ପୁରୀ ତକ ଛାଣିଲା, ମଟର ଆଳୁ ତରକାରୀ କଲା, ପିଲାମାନଙ୍କ ପାଇଁ ସବୁ ଜିନିଷ ଆଣିକି ବି ଯୋଗାଡ଼ କରି ରଖିଲା ଆଉ ସବୁ ସେ କଲା। ଆଜି ମୋ ବୋଉକୁ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକିନା ତା ପାଇଁ ଆଜି ମୁଁ ସତରେ ମୋ ପିଲା ମୁହଁରେ ହସ ଦେଖିପାରିଲି। ଆଉ ଆଜି ଜାଣିଲି ମା ତା ପିଲା ପାଇଁ କ'ଣ କରିପାରେ। ଯେମିତି ମୁଁ ମୋ ପୁଅ ପାଇଁ ବ୍ୟସ୍ତ ଥିଲି, ମୋ ବୋଉ ମୋ ପାଇଁ ବ୍ୟସ୍ତ। ବାସ୍ ଏତିକି ମୋର ଖୁସି। ମୋ ମା ତ ମୋ ପାଇଁ ଚିନ୍ତା କରୁଛି। ତ ଫ୍ରେଣ୍ଡସ୍, ଠିକ୍ ଅଛି। ଆଉ ଗିଫ୍ଟ ତ କେମିତି କିଛି ନଥିଲା ଆଉ କାହାକୁ ବି ଡାକିନଥିଲି। ତ ବହୁତ ରାତି ହେଇଗଲାଣି, ଟାୟାର୍ଡ଼ ବି। ତ ରହୁଛି ଫ୍ରେଣ୍ଡସ୍, ଦେଖା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଭ୍ଲଗ୍ରେ। ରହୁଛି, ନମସ୍କାର।